ସ୍ୱାମୀଙ୍କୁ ହତ୍ୟା ପାଇଁ ସୁପାରି ଦେଇଥିବା ସ୍ତ୍ରୀ ସିଲସିଲା ବେହେରାଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ। ସେପଟେ ସିଲସିଲା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ତାଙ୍କ ନାଁରେ ଆଉ ଏକ ଅଭିଯୋଗ ସାମ୍ନାକୁ ଆସିଛି। ସେ ଜାତୀୟ ମାନବାଧିକାର କମିଶନଙ୍କ ନାଁରେ ଗାଡ଼ିରେ ଲୋଗୋ ବ୍ୟବହାର କରି ଧମକ ଚମକ ଦେବା ସହ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। 2020 ମସିହାରେ ତାଳଚେର ଥାନାରେ ଏଭଳି ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅଭିଯୋଗକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ହାଇକୋର୍ଟ ମାମଲାରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ସ୍ୱାମୀଙ୍କୁ ମାରିବା ଲାଗି ଷଡ଼ଯନ୍ତ୍ର କରିଥିବା ଅଭିଯୋଗକୁ ଖଣ୍ଡନ କରିଥିଲେ ସ୍ତ୍ରୀ।
ସିଏ ମଧ୍ୟ ଗୋଟେ ଏସ୍ପିଙ୍କୁ ରିଟିନ୍ ଭାବରେ ଦେଇଥିଲେ ଯେ ଅଭିଯୋଗ କରିଥିଲେ ଯେ କୌଣସି ପ୍ରକାର ଆପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି। ଏବଂ ପର ମୁହୂର୍ତ୍ତରେ ଯେତେବେଳେ ସେଠାରେ କିଛି ନହେଲା, ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ। କେସ୍ ନମ୍ବର ହେଉଛି CRLMP 121/2021ରେ ଗୋଟେ କେସ୍ କରିଥିଲୁ, ଯେଉଁ କେସ୍ଟାକୁ ହିୟରିଂ କରିକି ମାନ୍ୟବର ହାଇକୋର୍ଟ 22/1/2021 ତାରିଖ ଦିନ ସେ କେସ୍ଟାକୁ ଡିସ୍ପୋଜ୍ ଅଫ୍ କରିଥିଲେ ଏବଂ ଡିରେକ୍ସନ୍ ଦେଇଥିଲେ ଅନୁଗୁଳ ଏସ୍ପିକି ଯେ ୱିଦିନ୍ 4 ୱିକ୍ସ ଭିତରେ ଏଇ ଯେଉଁ ଗ୍ରିଭାନ୍ସ ପିଟିସନ୍ ଅଛି ଯେଉଁ ତାହା ଉପରେ ଇମିଡ଼ିଏଟଲି, ଯେହେତୁ ଏଇଟା ଗୋଟେ ଭେରି ସେନ୍ସିଟିଭ୍ ଇସ୍ୟୁ, ଆପଣ ଯେହେତୁ ଗୋଟେ ନ୍ୟାସନାଲ୍ ଗୋଟେ ହ୍ୟୁମାନ୍ ରାଇଟ୍ସ କମିଶନର ଲୋଗୋଟାକୁ ବ୍ୟବହାର କରାଯାଉଛି, ତାଙ୍କର ଗାଡ଼ି ବ୍ୟବହାର କରାଯାଉଛି ଏବଂ ପିଏସ୍ଓ ବ୍ୟବହାର କରାଯାଉଛି, ଏଇଟା ଗୋଟେ ଭେରି ସେନ୍ସିଟିଭ୍ ଇସ୍ୟୁ, ଯେଉଁଟା ଅନରେବୁଲ୍ ହାଇକୋର୍ଟ ଭାରି ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଏବଂ ଡାଇରେକ୍ସନ୍ ଦେଇଥିଲେ ଇମିଡ଼ିଏଟଲି 4 ୱିକ୍ସ ଭିତରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଡାଇରେକ୍ସନ୍ ଦେଇଥିଲେ ଅନୁଗୁଳ ଏସ୍ପି।